ରାଜ୍ୟ ସରକାର ଓଡ଼ିଶାର ସମସ୍ତ ବିଜ୍ଞାପିତ ଅଞ୍ଚଳ ଓ ପୌର ପରିଷଦଗୁଡ଼ିକୁ ସବୁଜ, ସୁନ୍ଦର ଓ ଆଲୋକିତ କରିବା ନିମନ୍ତେ ଗ୍ରୀନଫିଲ୍ଡ ଯୋଜନା କରିଛନ୍ତି। ଏହି ଯୋଜନାରେ ଉମରକୋଟ ପୌର ପରିଷଦର 14ଟି ୱାର୍ଡର 22ଟି ସ୍ଥାନରେ ଏଲ୍ଇଡି ଲାଇଟ୍ ଆଲୋକୀକରଣ ନିମନ୍ତେ ରାଜ୍ୟ ସରକାରଙ୍କ ତରଫରୁ ଟେଣ୍ଡର ଆହ୍ୱାନ କରାଯାଇ ନାସିକର ନକ୍ଟିଲୁସେଣ୍ଟ ପ୍ରୋଜେକ୍ଟ ପ୍ରାଇଭେଟ ଲିମିଟେଡ୍ ନାମୀ ଏକ ଘରୋଇ ଠିକା ସଂସ୍ଥାକୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ଏହି ସଂସ୍ଥା ଦୀର୍ଘ 2 ମାସ ହେବ କାର୍ଯ୍ୟାଦେଶ ପାଇଥିବା ସତ୍ତ୍ୱେ ଉମରକୋଟ ପୌର ପରିଷଦର 14ଟି ୱାର୍ଡରେ 22ଟି ସ୍ଥାନରେ 827ଟି ବତିଖୁଣ୍ଟ ମଧ୍ୟରୁ 11ଟି ସ୍ଥାନରେ 435ଟି ବତିଖୁଣ୍ଟ ପୋତି, ଟାୟାର ଟାଙ୍ଗି ଏଲ୍ଇଡି ଲାଇଟ୍ ଖଞ୍ଜି ସାରିଛି। କିନ୍ତୁ ଦୀର୍ଘ 2 ମାସ ବିତିଯାଇଥିଲେ ମଧ୍ୟ ଆଉ ବଳକା 11ଟି ସ୍ଥାନରେ 392ଟି ବତିଖୁଣ୍ଟ ପୋତାଯାଇ ନାହିଁ କି ଏପର୍ଯ୍ୟନ୍ତ କାର୍ଯ୍ୟ ଶେଷ ହୋଇଥିବା ବତିଖୁଣ୍ଟଗୁଡ଼ିକରେ ଇଲେକ୍ଟ୍ରିକ୍ ସଂଯୋଗ କରାଯାଇ ନାହିଁ। ଖୁଣ୍ଟ ପୋତିବା ପରେ ୱାର୍ଡଗୁଡ଼ିକର ଜନସାଧାରଣ ବହୁ ଖୁସିରେ ତାଙ୍କ ୱାର୍ଡଗୁଡ଼ିକ ଆଲୋକିତ ହେବା ଫଳରେ ସେମାନଙ୍କ ୱାର୍ଡରେ ସୌନ୍ଦର୍ଯ୍ୟକରଣ ହେବା ସହ ଚୋରି ଡକାୟତି ପରି ବିଭିନ୍ନ ପ୍ରକାର ସମସ୍ୟାରୁ ମୁକ୍ତି ପାଇବେ ବୋଲି ଭାବିଥିଲେ। କିନ୍ତୁ ଏଯାବତ୍ ଏହା କାର୍ଯ୍ୟକ୍ଷମ ନ ହୋଇଥିବା ଯୋଗୁଁ ୱାର୍ଡବାସୀ ଅସନ୍ତୋଷ ପ୍ରକାଶ କରି ଅପେକ୍ଷା କରି ବସିଛନ୍ତି ଯେ ସେମାନଙ୍କ ୱାର୍ଡରେ କେବେ ହିଁ ଏଲ୍ଇଡି ଲାଇଟ୍ କାର୍ଯ୍ୟକ୍ଷମ ହେବ। ଏନେଇ ଆମ ପ୍ରତିନିଧି ସ୍ଥାନୀୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ରାମଚନ୍ଦ୍ର ମାଝୀଙ୍କ ପ୍ରତିକ୍ରିୟା ନେବା ପରେ ସେ କହିଛନ୍ତି ଯେ ଆସନ୍ତା 2 ମାସ ଭିତରେ କାର୍ଯ୍ୟ ଶେଷ କରିବା ପାଇଁ ଠିକା ସଂସ୍ଥାକୁ ତାଗିଦ କରିଛନ୍ତି। କିନ୍ତୁ ଜନସାଧାରଣଙ୍କ କହିବାନୁଯାୟୀ କରୋନା ଚାଲିଥିବା ହେତୁ କୌଣସି ନେତା ମନ୍ତ୍ରୀ ନିଜର ବାହାସ୍ଫୋଟ ନେଇ ଏହାର ଉଦ୍ଘାଟନ କରିପାରି ନଥିବା ଯୋଗୁଁ ଏହାକୁ ଜାଣିଶୁଣି କାର୍ଯ୍ୟକ୍ଷମ କରୁନଥିବା ସିଧାସଳଖ ଆରୋପ ଲଗାଇଛନ୍ତି। ହେଲେ ଦେଖିବାକୁ ବାକି ରହିଲା କେବେ ହିଁ କାର୍ଯ୍ୟ ଶେଷ ହେବା ସହ ସମସ୍ତ ୱାର୍ଡ ଆଲୋକିତ ହେବା ସହ ଉମରକୋଟ ପୌର ପରିଷଦ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେବ।
ମ୍ୟୁନିସିପାଲିଟିରେ ଗ୍ରୀନଫିଲ୍ଡ ଲାଇଟ୍ ମାଧ୍ୟମରେ ସମୁଦାୟ 22ଟି ପ୍ୟାଚ୍ ମଧ୍ୟରୁ 11ଟି ପ୍ୟାଚ୍, ପ୍ରାୟ 435ଟି ପୋଲ୍ ସେମାନେ ଲଗେଇଛନ୍ତି। ନକ୍ଟିଲୁସେଣ୍ଟ ପ୍ରୋଜେକ୍ଟ ଲିମିଟେଡ୍, ନାସିକର ଗୋଟେ କମ୍ପାନୀ, ସେ ଏଠି କାମ କରୁଛି। ଆଉ ବାଲାନ୍ସ ଯେଉଁ ରହିଲା 392ଟି, ସେ ଲଗେଇନି। ଆଉ ତାଙ୍କ ସହିତ ଆମେ ଠିକ୍ ଯୋଗାଯୋଗ କରିକି କିପରି ଶୀଘ୍ର ସେ ଫାଷ୍ଟ ଫେଜ୍ରେ ଗ୍ରୀନ୍ ଫିଲ୍ଡର ସେ ପୋଲ୍ ଗୁଡ଼ାକ ଲଗେଇବ ଏବଂ କିପରି ଚାର୍ଜ କରାଯିବ, ସେଥିପାଇଁ ଆମେ ତୁରନ୍ତ ତାକୁ ଆମେ ନିର୍ଦ୍ଦେଶ ଦେବୁ। ଦେଖୁଛି, ତାଙ୍କୁ ଆମେ 2 ମାସ ଭିତରେ କମ୍ପ୍ଲିଟ୍ କରିବା ପାଇଁ ଆମେ କହୁଛୁ ତାକୁ।
ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକ ରିପୋର୍ଟ, ପିଟିଭି ଓଡ଼ିଶା।